ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ପ୍ରତ୍ୟେକ ଦିନ ଓଡ଼ିଆ ଚଳଚ୍ଚିତ୍ର ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଆପଣମାନେ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ଓଡ଼ିଆ ଚଳଚ୍ଚିତ୍ରରେ କାମ କରୁଥିବା ହିରୋଇନମାନଙ୍କର ଘର କେଉଁଠି? ଫ୍ରେଣ୍ଡସ୍, ତେବେ ଯଦି ଆପଣମାନେ ଏହା ଜାଣିନାହାନ୍ତି ହିରୋଇନମାନଙ୍କର ଘର କେଉଁଠି ଏବଂ ଯଦି ଆପଣମାନେ ଏହା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ବିଷୟଟି ଜାଣିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଫ୍ରେଣ୍ଡସ୍, ତେବେ ଆମ ଲିଷ୍ଟରେ ବର୍ତ୍ତମାନ ଆସୁଛନ୍ତି ଭୂମିକା ଦାସ। ତେବେ ଆପଣମାନେ ତ ଭୂମିକା ଦାସକୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଭୂମିକା ଦାସ ପିଲାଦିନରୁ ଓଲିଉଡ଼ରେ ପାଦ ଦେଇଥିଲେ ଏବଂ ସେ ପିଲାଟି ବେଳୁ ହିଁ ଓଡ଼ିଆ ସିନେମାରେ କାମ କରି ଆସୁଛନ୍ତି। ତେବେ ଭୂମିକାଙ୍କର ଜନ୍ମସ୍ଥାନ ହେଉଛି ରାଉରକେଲା। ସେ ସେଠାରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଫ୍ରେଣ୍ଡ, ସେ ବର୍ତ୍ତମାନ ସମୟରେ ଅଲିଉଡ଼ ସିନେମାରେ କାମ କରୁଛନ୍ତି ଏବଂ ସେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ରହୁଛନ୍ତି ଏବଂ ତାଙ୍କର ପାଠପଢ଼ା ବି ଜାରି ରଖିଛନ୍ତି। ଫ୍ରେଣ୍ଡସ୍, ତେବେ ଆମ ଲିଷ୍ଟର 2 ନମ୍ବରରେ ଆସୁଛନ୍ତି ପୁନମ ମିଶ୍ର। ଫ୍ରେଣ୍ଡସ୍, ତେବେ ଆପଣମାନେ ତ ପୁନମ ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ବହୁତ ସାରା ଚଳଚ୍ଚିତ୍ରରେ ମଧ୍ୟ ହିରୋଇନ୍ ଭାବରେ କାମ କରି ଆସିଛନ୍ତି। ତେବେ ପୁନମଙ୍କର ପ୍ରକୃତ ଘର ବା ହୋମ୍ ଟାଉନ୍ ଭୁବନେଶ୍ୱର ଅଟେ। ତେବେ ସେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ହିଁ ରହୁଛନ୍ତି। ଫ୍ରେଣ୍ଡସ୍, ତେବେ ଆମ ଲିଷ୍ଟର 3 ନମ୍ବରରେ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଯାହାକୁ କି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ଅନୁଭବ ମହାନ୍ତିଙ୍କୁ ବିବାହ କରିଛନ୍ତି। ତେବେ ଏହା ସହିତ ବର୍ଷାଙ୍କର ଜନ୍ମସ୍ଥାନ ହେଉଛି ଭୁବନେଶ୍ୱର, କିନ୍ତୁ ସେ ଅନୁଭବ ମହାନ୍ତିଙ୍କୁ ବିବାହ କରିବା ପରେ ସେ ବର୍ତ୍ତମାନ କଟକରେ ରହୁଛନ୍ତି। ଫ୍ରେଣ୍ଡସ୍, ତେବେ ଆମର 4 ନମ୍ବରରେ ଆସୁଛନ୍ତି ଶିବାନୀ ସଙ୍ଗୀତା, ଯିଏକି ବର୍ତ୍ତମାନ ସମୟରେ ଏକ ଆଗଧାଡ଼ିର ହିରୋଇନମାନଙ୍କ ମଧ୍ୟରେ ରହିଛନ୍ତି। ତେବେ ଶିବାନୀ ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ହିଟ୍ ହିଟ୍ ଫିଲ୍ମ ସବୁ ଦେଇଛନ୍ତି। ଶିବାନୀଙ୍କର ପ୍ରକୃତ ଘର ବା ଜନ୍ମସ୍ଥାନ ହେଉଛି ଖୋର୍ଦ୍ଧା। ଏହାପରେ ଫ୍ରେଣ୍ଡସ୍, ଆମ ଲିଷ୍ଟର 5 ନମ୍ବରରେ ଆସୁଛନ୍ତି ଅର୍ଚ୍ଚିତା ସାହୁ। ତେବେ ଆପଣମାନେ ତ ସମସ୍ତେ ଅର୍ଚ୍ଚିତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଫ୍ରେଣ୍ଡସ୍, ତେବେ ଏହା ସହିତ ଆପଣମାନେ ତ ସବ୍ୟ ଏବଂ ଅର୍ଚ୍ଚିତାଙ୍କ ଯୋଡ଼ିଙ୍କୁ ବେଶ ପସନ୍ଦ ମଧ୍ୟ କରନ୍ତି। ଏହା ସହିତ ଫ୍ରେଣ୍ଡସ୍, ଅର୍ଚ୍ଚିତାଙ୍କ ପ୍ରକୃତ ଘର ବା ହୋମ୍ ଟାଉନ୍ ହେଉଛି ଭୁବନେଶ୍ୱର। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ଆମ ଲିଷ୍ଟର 6 ନମ୍ବରରେ ଆସୁଛନ୍ତି ଶୀତଲ। ତେବେ ଆପଣମାନେ ତ ସମସ୍ତେ ଶୀତଲକୁ ବେଶ ଭଲ ଭାବରେ ଜାଣିଥିବେ। ଏହା ସହିତ ଫ୍ରେଣ୍ଡସ୍, ଶୀତଲଙ୍କର ହୋମ୍ ଟାଉନ୍ ବା ନିଜ ଘର ହେଉଛି କଟକ। ଏହା ସହିତ ଫ୍ରେଣ୍ଡସ୍, ଆମ ଲିଷ୍ଟର 7 ନମ୍ବରରେ ଆସୁଛନ୍ତି ରିୟା। ଫ୍ରେଣ୍ଡସ୍, ତେବେ ରିୟା ବହୁତ ଭଲ ଭାବରେ ଆକ୍ଟିଂ କରନ୍ତି। ତେବେ ଆପଣମାନଙ୍କୁ ରିୟାଙ୍କ ଆକ୍ଟିଂ କେମିତି ଲାଗେ, ତାହା ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ସହିତ ରିୟାଙ୍କର ପ୍ରକୃତ ଘର ବା ହୋମ୍ ଟାଉନ୍ ହେଉଛି ବାଲେଶ୍ୱର। ଫ୍ରେଣ୍ଡସ୍, ଆମ ଲିଷ୍ଟର 8 ନମ୍ବରରେ ଆସୁଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ, କି ଫ୍ରେଣ୍ଡସ୍ ଜଣେ ବେଙ୍ଗଲୀ ଆକ୍ଟର ଅଟନ୍ତି। ତାଙ୍କର ପ୍ରକୃତ ଜନ୍ମସ୍ଥାନ ହେଉଛି କଲିକତା। ଏବେ ସେ ଟାର୍ଗେଟ ଚଳଚ୍ଚିତ୍ରରେ ଅଭିନୟ କରି ସେ ଅଲିଉଡ଼ ଜଗତରେ ପାଦ ଦେଇଥିଲେ ଏବଂ ଫ୍ରେଣ୍ଡସ୍, ସେ ନିକଟରେ ଆପଣମାନେ ଜାଣିଥିବେ କି ସୁକିନ୍ଦାର ବିଧାୟକଙ୍କୁ ବିବାହ କରିଥିଲେ ବୋଲି। ସେ ବର୍ତ୍ତମାନ ସମୟରେ ଓଡ଼ିଶାରେ ହିଁ ରହୁଛନ୍ତି। ତାପରେ ଫ୍ରେଣ୍ଡସ୍, ଆମ ଲିଷ୍ଟର 9 ନମ୍ବରରେ ଆସୁଛନ୍ତି ଏଲିନା ସାମନ୍ତରାୟ। ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଏଲିନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ସିଏ ଏକ ରିଆଲିଟି ଶୋ ମାଧ୍ୟମରେ ଅଭିନୟ ଜଗତରେ ପାଦ ଦେଇଥିଲେ ଏବଂ ଫ୍ରେଣ୍ଡସ୍, ତାଙ୍କର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ହେଉଛି ଇସ୍କ ତୁ ହି ତୁ। ଏହା ସହିତ ଫ୍ରେଣ୍ଡସ୍, ଏଲିନାଙ୍କର ପ୍ରକୃତ ହୋମ୍ ଟାଉନ୍ ହେଉଛି ଭଦ୍ରକ। ସେ ବର୍ତ୍ତମାନ ସମୟରେ ଲକଡାଉନ୍ ଯୋଗୁଁ ତାଙ୍କ ଗାଁରେ ହିଁ ରହୁଛନ୍ତି। ତେବେ ବର୍ତ୍ତମାନ 10 ନମ୍ବରରେ ଆସୁଛନ୍ତି ତମନ୍ନା। ଆପଣମାନେ ତ ତମନ୍ନାକୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ସେ ବର୍ତ୍ତମାନ ସମୟରେ ସବୁଠାରୁ ଆଗଧାଡ଼ିର କଳାକାରମାନଙ୍କ ମଧ୍ୟରେ ସେ ବର୍ତ୍ତମାନ ଆକ୍ଟିଂ କରିସାରିଲେଣି। ସେ ବ୍ରହ୍ମପୁରରେ ବର୍ତ୍ତମାନ ତମନ୍ନା ରହୁଛନ୍ତି। ସହିତ ଫ୍ରେଣ୍ଡସ୍, 11 ନମ୍ବରରେ ଆସୁଛନ୍ତି ପ୍ରକୃତି ମିଶ୍ର। ପ୍ରକୃତି ବର୍ତ୍ତମାନ ବଲିଉଡ ଜଗତରେ ନିଜର ଜଲବା ଦେଖାଇ ଚାଲିଛନ୍ତି। ତେବେ ପ୍ରକୃତିଙ୍କର ପ୍ରକୃତ ଘର ବା ହୋମ୍ ଟାଉନ୍ ହେଉଛି ଖୋର୍ଦ୍ଧା। ତେବେ ସେ ବର୍ତ୍ତମାନ ସମୟରେ ମୁମ୍ବାଇରେ ରହୁଛନ୍ତି। ଏହାପରେ ଫ୍ରେଣ୍ଡସ୍, ଆମ ଲିଷ୍ଟର 12 ନମ୍ବରରେ ଆସୁଛନ୍ତି ଦିବ୍ୟା। ତେବେ ଦିବ୍ୟାଙ୍କର ବାବୁସାନ ମହାନ୍ତିଙ୍କ ସହିତ ଗୋଟିଏ ଚଳଚ୍ଚିତ୍ର ବହୁତ ମାତ୍ରାରେ ହିଟ୍ ହେଇଥିଲା। ଆପଣମାନେ ସେହି ଚଳଚ୍ଚିତ୍ରର ନାଁ ଯଦି ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଦିବ୍ୟାଙ୍କର ହୋମ୍ ଟାଉନ୍ ହେଉଛି ଭୁବନେଶ୍ୱର। ଫ୍ରେଣ୍ଡସ୍, ଆମ ଲିଷ୍ଟର 13 ନମ୍ବରରେ ଆସୁଛନ୍ତି ସୁପ୍ରିୟା। ତେବେ ଆପଣମାନେ ସୁପ୍ରିୟାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କୁ ଆପଣ ଅନୁଭବ ମହାନ୍ତିଙ୍କର ବିଜୁ ବାବୁ ଫିଲ୍ମରେ ନିଶ୍ଚିତ ଭାବରେ ଦେଖିଥିବେ। ଏହା ସହିତ ଫ୍ରେଣ୍ଡସ୍, ସୁପ୍ରିୟା ଗୁଜୁରାଟରେ ଜନ୍ମଗ୍ରହଣ କରିଥିଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ସୁପ୍ରିୟା ଭୁବନେଶ୍ୱରରେ ରହୁଛନ୍ତି ଏବଂ ସେ ମଧ୍ୟ ଗୋଟେ ସିରିଏଲରେ ମଧ୍ୟ ଅଭିନୟ କରୁଛନ୍ତି। ତେବେ ସେ ସିରିଏଲଟିର ନାମ ହେଉଛି କେମିତି କହିବି କହ। ତାପରେ ଫ୍ରେଣ୍ଡସ୍, ଆମ ଲିଷ୍ଟର 14 ନମ୍ବରରେ ଆସୁଛନ୍ତି ସମୀରା। ତେବେ ସମୀରାଙ୍କ ପ୍ରକୃତ ଘର ବା ହୋମ୍ ଟାଉନ୍ ହେଉଛି ମୟୂରଭଞ୍ଜ। ଏହା ସହିତ ଫ୍ରେଣ୍ଡସ୍, ଆମ ଲିଷ୍ଟର ଶେଷରେ ବା 15 ନମ୍ବରରେ ଆସୁଛନ୍ତି ପ୍ରିୟା ଏବଂ ପ୍ରିୟା ଜଣେ ଆଗଧାଡ଼ିର ହିରୋଇନ୍ ଅଟନ୍ତି।
କିନ୍ତୁ ଫ୍ରେଣ୍ଡସ୍, ପ୍ରିୟା ବିବାହ କରିସାରିବା ପରେ ଆଉ ଚଳଚ୍ଚିତ୍ରରେ ଅଭିନୟ କରୁଥିବାର ମୋଟେ ନଜର ଆସୁନାହାନ୍ତି। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଏକ ନୂଆ ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖା ହେବା। ଧନ୍ୟବାଦ।